ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ପାରଳାଖେମୁଣ୍ଡି ସ୍ଥିତ ସଂସ୍କୃତ ମହାବିଦ୍ୟାଳୟ ପଛ ପାର୍ଶ୍ୱରେ ରହିଥିବା ଏକ ଜମି ବାବଦକୁ ନେଇ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ସେଲର ହଳଧର ସେଠୀ ଉପସ୍ଥିତ ରହି ଏହି ବାବଦରେ ଅନୁସୂଚିତ ଜାତିମାନଙ୍କ ପ୍ରତି କିପରି ବେଆଇନ ଭାବେ କାର୍ଯ୍ୟକଳାପ କରାଯାଉଛି ସେ ବିଷୟରେ ସୂଚନା ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ, ସ୍ଥାନୀୟ ସଂସ୍କୃତ ମହାବିଦ୍ୟାଳୟ ପଛପଟେ ରହିଥିବା ଏକ ଜାଗା ସୁଧୀର ରଞ୍ଜନ ମହାପାତ୍ର ଏବଂ ତାଙ୍କ ଭାଇ ସରୋଜ କୁମାର ମହାପାତ୍ର ଜୋର ଜବରଦସ୍ତ ନିଜର ଜାଗା ନାମରେ ନିଜର ହକ୍ ଦେଖାଇ ଏହି ଅନୁସୂଚିତ ଜାତି କିଛି ଲୋକଙ୍କୁ ହଇରାଣ ହରକତ କରୁଥିବା ଏହି ଖବରଦାତା ସମ୍ମିଳନୀରେ କୁହାଯାଇଛି। ଜୋର ଜବରଦସ୍ତ କରୁଥିବା ଦୁଇ ଜଣ ଶାସକ ଦଳର ବାହୁ ଛାୟା ତଳେ ଏଭଳି କରୁଛନ୍ତି ଏବଂ ଗତ ଫେବୃଆରୀ 5 ତାରିଖରେ ମାମଲା ପୋଲିସ ଥାନାରେ ଦିଆଯାଇଥିଲେ ମଧ୍ୟ ଶାସକ ଦଳର ଇସାରାରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଏହି ସମ୍ମିଳନୀରେ କୁହାଯାଇଛି। ତେବେ ଆଗାମୀ ଦିନରେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ପକ୍ଷରୁ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏହି ଖବରଦାତା ସମ୍ମିଳନୀରେ ପ୍ରେମାନନ୍ଦ ଦାସ, ରଞ୍ଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପାରଳାଖେମୁଣ୍ଡି ଟାଉନର 12 ନମ୍ବର ୱାର୍ଡ଼ରେ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ପ୍ରେମାନନ୍ଦ ଦାସଙ୍କର କିଛି ଜମି ଅଛି। ପ୍ରାୟ 2 ଏକର ପାଖାପାଖି ଜମି। ତାକୁ କିଛି ଜମି ମାଫିଆ ନିର୍ଦ୍ଦିଷ୍ଟ ଭାବରେ ସୁଧୀର ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଜବରଦଖଲ କରିଛନ୍ତି ଏବଂ ସେ ଜବରଦଖଲ ଗତ ଜାନୁଆରୀ 9 ତାରିଖ ଠାରୁ ଆରମ୍ଭ ହୋଇଛି। ଏ ବାବଦରେ ସ୍ଥାନୀୟ ଥାନା, ସବ୍ କଲେକ୍ଟର, କଲେକ୍ଟର, SP ଏବଂ ରାଜ୍ୟ ପ୍ରଶାସନର DG, home secretary ଏବଂ 5T secretary ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ ହୋଇସାରିଛି ଏବଂ ସ୍ଥାନୀୟ ଆଦର୍ଶ ଥାନା ପାରଳାଖେମୁଣ୍ଡି ଥାନାର ଆଇଆଇସିଙ୍କ ନେଗ୍ଲିଜେନ୍ସି ପାଇଁ ଗତ 9/1/2020ର ଏତଲା ପଞ୍ଜୀକୃତ ହୋଇପାରିଲାନି ଏବଂ ଦୀର୍ଘ ଏକ ମାସ ପରେ 5/2/2020ରେ ଏତଲା ରେଜିଷ୍ଟ୍ରି ହେଲା। ଆଜି ଯାଏ ଆସାମୀମାନଙ୍କୁ ଗିରଫ କରାଯାଇନି। ଯଦିଓ ଏତଲାଟି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ବଳରେ ପଞ୍ଜୀକୃତ ହୋଇଛି। ତ୍ୱରିତ ଗିରଫ ହେବା କଥା ଆସାମୀମାନେ। ସେମାନେ ଯେହେତୁ ଜମି ଅନୁସୂଚିତ ଜାତି ଲୋକର ଜମିକୁ ଜବରଦଖଲ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ଏନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି ଶେଷ ହେଇଛି। ଏବେ ଏହି ମାମଲାର ଚାର୍ଜସିଟ୍ 60 ଦିନ ଭିତରେ ଦାଖଲ କରାଯିବା କଥା। ଆଜି ଯାଏ ଅନୁସନ୍ଧାନ ଶେଷ ହୋଇନି। ଯଦି 60 ଦିନ ଭିତରେ ଆସାମୀକୁ ଗିରଫ କରା ନଯାଏ ଏବଂ ଆମକୁ ନ୍ୟାୟ ନ ମିଳେ, ପ୍ରେମାନନ୍ଦ ଦାସ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନର ଧାରା 4 ବଳରେ ଆମେ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେବୁ।
ଆଚ୍ଛା, ମୁଖ୍ୟତଃ ଆପଣଙ୍କର ଅଭିଯୋଗ କାହା କାହା ଉପରେ ରହିଛି ଏବଂ ସ୍ପେସିଫିକ୍ କହିବେ କି କାହା ନାଁରେ ଦିଆଯାଇଛି ଅଭିଯୋଗ ଗୁଡ଼ିକ?
ଏବଂ କୌଣସି ରାଜନୈତିକ ଦଳ ସମ୍ପୃକ୍ତ ଥିବାର କୌଣସି?
ସୁଧୀର ରଞ୍ଜନ ମହାପାତ୍ର, ସୋନୁ ମହାପାତ୍ର ଏ ଦୁଇ ଭାଇ ନେତୃତ୍ୱରେ ସେଠି ପ୍ରାୟ 10 ଗୋଟି ପରିବାର ଜବରଦଖଲ କରିଛନ୍ତି ପ୍ରେମାନନ୍ଦ ଦାସଙ୍କ ଜମିକୁ ଏବଂ ସେମାନେ ସମସ୍ତେ ବିଜୁ ଜନତା ଦଳର ସମର୍ଥକ।
ସେଇଥିପାଇଁ ଚାପରେ ପୋଲିସ
ଯେହେତୁ ସରକାରୀ ଦଳର ସେମାନେ ସମର୍ଥକ, ତେଣୁ ସେମାନେ ସରକାରୀ କଳକୁ ହାତଉଛନ୍ତି ଏବଂ ସରକାରୀ କଳ ପୋଲିସ ଜାଣିଶୁଣି ସେମାନଙ୍କୁ ଗିରଫ କରୁନାହିଁ। ଏବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଏଇଭଳି ମାମଲାରେ ତ୍ୱରିତ ଗିରଫ ହେବା କଥା। ସେମାନେ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। 5/2/2020ରୁ ଏତଲା ରେଜିଷ୍ଟ୍ରି ହେଇଛି, ଆଜି ପର୍ଯ୍ୟନ୍ତ ସେମାନେ ଗିରଫ ହେଇନାହାନ୍ତି। ସେମାନେ ସେଇଭଳି ପାୱାରଫୁଲ୍ ଲୋକ ନ ହେଇଥିଲେ ପୋଲିସ କାହିଁକି ତାଙ୍କୁ ଗିରଫ କରନ୍ତାନି?
ବର୍ତ୍ତମାନ ଏଟ୍ରୋସିଟି କେସ୍ରେ, ଏଟ୍ରୋସିଟି ମାମଲାରେ ଗୋଟେ କେସ୍ ବି ରୁଜୁ ହେଇଛି ଏବଂ ଆସାମୀ ଖୋଲାମ ଖୋଲା ବୁଲୁଛନ୍ତି। ତେବେ ଏହା ପଛରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ କି ସ୍ପେସିଫିକାଲି ସରକାରୀ କଳକୁ ହ୍ୟାଣ୍ଡଲିଂ କରୁଛନ୍ତି ବୋଲି ଆମେ କହିପାରିବା କି କିଏ ଏବଂ କାହା ଉପରେ ଆପଣ ଫୋକସ୍ କରୁଛନ୍ତି ଏ ଜିନିଷଟା?
ଏଠି ଯେଉଁମାନେ ଜମି ଜବରଦଖଲ କରିଛନ୍ତି, ସେମାନେ ନିଜେ ସରକାରୀ ଦଳର ପୃଷ୍ଠପୋଷକ ସାଜିଛନ୍ତି। ଆପଣ ଯେଉଁ ଦୁଇ ଭାଇଙ୍କ ନାଁ ମୁଁ କହିଲି, ସେ ଦୁଇ ଭାଇ ହେଉଛନ୍ତି ସରକାରୀ ଦଳର।
ତେଣୁ ସେମାନେ ସରକାରୀ ଦଳର ପଦାଧିକାରୀମାନଙ୍କୁ, ପ୍ରଶାସକମାନଙ୍କୁ ହାତଉଛନ୍ତି।
କିଛି ବଡ଼ ନେତା କିଏ ଅଛନ୍ତି?
ନିଶ୍ଚିତ ଭାବରେ ସରକାରୀ ଦଳର ଯେତେବେଳେ ସେମାନେ ସଦସ୍ୟ, ସେମାନେ ବଡ଼ ନେତାଙ୍କର ଆଶ୍ରିତ ହୋଇଥିବେ, ନଚେତ ସେମାନେ ଆରେଷ୍ଟ କାହିଁ ହେଉନାହାନ୍ତି?
ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।